ସୁନ୍ଦରଗଡ଼ ବଣାଇ ସବ୍ ଡିଭିଜନ ଅଞ୍ଚଳରେ ମୋଟ 14ଟି ସ୍ପଞ୍ଜ କଳକାରଖାନା ଗଢ଼ି ଉଠିଥିବା ବେଳେ ଏବେ ସେହି କଳକାରଖାନାର କଳା ଧୂଆଁରେ ଅତିଷ୍ଠ ହୋଇ ପଡ଼ିଲେଣି ଗ୍ରାମବାସୀ। କଳା ଧୂଆଁରୁ ନିର୍ଗତ କଳା ଡଷ୍ଟ ଖାଇ ଚର୍ମ ରୋଗ, କିଡନୀ ରୋଗ, ଶ୍ୱାସ ରୋଗ ଭଳି ମରଣାତ୍ମକ ରୋଗରେ ପୀଡ଼ିତ ହେଉଛନ୍ତି ସ୍ଥାନୀୟ ଲୋକମାନେ। ଏଠି କଳକାରଖାନା ମାଲିକ ମାଲାମାଲ, ଗରିବ ବେହାଲ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, କଳା ଧୂଆଁରୁ ବାହାରୁଥିବା କଳା ଡଷ୍ଟ ରହୁଥିବା ଘରେ, ଚାଷ ଜମି, ପାନୀୟ ଜଳର ଆସ୍ତରଣ ଜମି ରହୁଛି। ଏତେ ଗୁଡ଼ିଏ କଳକାରଖାନା ଥିବା ସତ୍ତ୍ୱେ କୌଣସି ରୋଗୀର ଚିକିତ୍ସା ସୁବିଧା ନାହିଁ, ଯାହାଦ୍ୱାରା ଗରିବଙ୍କ ପାଇଁ ବୋଝ ଉପରେ ଲଳିତା ବିଡ଼ା ପରି ଲାଗୁଛି। ତୁରନ୍ତ ଏହାର ପ୍ରତିକାର ନିମନ୍ତେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିକିତ୍ସା ସୁବିଧା କରାଯିବା ପାଇଁ ସାଧାରଣରେ ଦାବି ହେଉଛି।
ଠିକ୍ ସୁରକ୍ଷା ଦେବାରେ ବିଫଳ ହେଉଛନ୍ତି। ସେଥିପାଇଁ ଏ ଅଞ୍ଚଳରେ ବିଶେଷ ଭାବରେ ଆମ ଗ୍ରାମ ପଞ୍ଚାୟତର ଅଧିକାଂଶ ଗ୍ରାମରେ କିଡ଼ନୀ ରୋଗ, ଶ୍ୱାସ ରୋଗ, ଚର୍ମ ରୋଗ ତଥା ଏଇ ଅଞ୍ଚଳର ଯେତେ ବି ପାନୀୟ ଜଳ କୂପ ଅଛି, ସବୁ ଅଚଳ ହେଇସାରିଲାଣି। ଆମେ ଦେଖୁଛୁ, ପ୍ରକୃତରେ ସରକାର ବାହାଦୁର ଯେଉଁ କଳକାରଖାନା ସହିତ ଚୁକ୍ତି କରୁଛନ୍ତି, ତାହା ବୋଧ ହୁଏ ଲୋକଙ୍କୁ ମାରିବାର ଉଦ୍ଦେଶ୍ୟରେ ସେମାନେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦେଖିବାକୁ ଗଲେ ଏଇ ଅଞ୍ଚଳର ଯେଉଁ କଳକାରଖାନା ଅଛନ୍ତି, ଯେଉଁ CSR ଆଞ୍ଚଳିକ ଉନ୍ନୟନ ପାଣ୍ଠି ଅଛି, ସେ ପାଣ୍ଠିରୁ ସେମାନେ ଆଜି ପର୍ଯ୍ୟନ୍ତ କାଣିଚାଏ କୌଣସି ଗ୍ରାମରେ ତାଙ୍କର ଭିତ୍ତିଭୂମି ବିଲକୁଲ ନାହିଁ। ଆମେ ଆଜି ନିଜକୁ ଏଇ ଗ୍ରାମ ପଞ୍ଚାୟତରେ ବଞ୍ଚିବା ପାଇଁ ଅସୁରକ୍ଷିତ ମନେ କରୁଛୁ ଏବଂ ଏଇ ଅଞ୍ଚଳ ଆଗାମୀ କିଛି ବର୍ଷ ପରେ ନିଶ୍ଚୟ ତାର ସତ୍ତାକୁ ହରାଇ ବସିବ, ଏହା କହିବା ପାଇଁ ଆଉ ଆମ ପାଖରେ ଉତ୍ତର ନାହିଁ। ଆଜି ଆପଣ ଦେଖୁଥିବେ, କଳକାରଖାନା ଏଭଳି ଭାବରେ ସେମାନେ କୌଣସି ପ୍ରକାର ପର୍ଯ୍ୟାବରଣକୁ ମାନୁନାହାନ୍ତି। ପ୍ରକୃତିର ଯାହା ଯାହା ନିୟମ ଅଛି କିମ୍ବା କୌଣସି ଆମର ଯେଉଁ ପାଖରେ ରାଉରକେଲାଠାରେ ଯେ ଆଞ୍ଚଳିକ ପ୍ରଦୂଷଣ କେନ୍ଦ୍ର ଅଛି, ସେମାନଙ୍କର ଚିନ୍ତାଧାରା କ'ଣ ଅଛି ଆମେ ମଧ୍ୟ ଜାଣିପାରୁନାହିଁ। ସେମାନେ ଏଭଳି ମାତ୍ରାରେ କଳକାରଖାନା ଧୂଆଁ ଏବଂ ଯେଉଁ ଭଳିଆ ବିଷାକ୍ତ ବାୟୁକୁ ଛାଡ଼ୁଛନ୍ତି, ତାହା ବିଶେଷ ଭାବରେ ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ସାମୟିକ ଭାବରେ କହିବାକୁ ଗଲେ ନିଶ୍ଚୟ ଆଗାମୀ ବର୍ଷ ପାଇଁ ଏହା ଏକ ସମାଧିସ୍ଥ ହେବ ବୋଲି ଆମେ ଅନୁଭବ କରୁଛୁ। କାରଖାନାଙ୍କୁ ଆମେ ଗୋଟେ ଜିନିଷ ଅନୁରୋଧ କରୁଛୁ, ଆପଣ କଳକାରଖାନା ଦେବେ, ଆମର କୌଣସି ଆପତ୍ତି ନାହିଁ। ଆପଣ ଲୋକଙ୍କୁ ରୋଜଗାର ଦେବେ, କୌଣସି ଆପତ୍ତି ନାହିଁ। କିନ୍ତୁ ତା ପାଇଁ ଆପଣ ବିଭିନ୍ନ ଆଞ୍ଚଳିକ ଗ୍ରାମରେ, ବିଭିନ୍ନ ପାରିପାର୍ଶ୍ୱିକ ଗ୍ରାମରେ ଆପଣ ନିଶ୍ଚୟ କମ୍ ସେ କମ୍ କିଛି ନହେଲେ ବି ଆପଣଙ୍କର ସ୍ୱାସ୍ଥ୍ୟ ମେଳାଟିଏ, କିଛି ନହେଲେ କୌଣସି ସ୍କୁଲରେ ପାରିପାର୍ଶ୍ୱିକ ସ୍ଥିତିକୁ ବଢ଼େଇବା ପାଇଁ ସ୍କୁଲରେ ଭଲ ଟିଚରଟିଏ କିମ୍ବା ପିଲାମାନଙ୍କୁ ଭୋଜନଟିଏ କିମ୍ବା କୌଣସି ଜିନିଷ ଯଦି କୌଣସି ଜାଗାରେ କିଡ଼ନୀ ଭଳି ଅଞ୍ଚଳ ଅଛି, ତାଙ୍କୁ ଭଲ ଆରୋ ପ୍ଲାଣ୍ଟର ପାଣିଟିଏ, ଏଇଭଳିଆ ବିଶେଷ ଭାବରେ ଏଇ ଜିନିଷ ଯଦି ସେମାନେ ଦେବେ, ନିଶ୍ଚୟ ଏଇ ଅଞ୍ଚଳବାସୀ ତଥା ଏଇ ପଞ୍ଚାୟତବାସୀ ମାନେ ଉପକାର ପାଇବେ ଏବଂ ତାଙ୍କର ବି ଯେଉଁ ଦାୟିତ୍ୱ ଅଛି ତାହା ମଧ୍ୟ ସମ୍ପନ୍ନ ହେବ।
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।